ସପ୍ତ ମାତୃକା ମନ୍ଦିର, ସଠଳପୁର। ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଏଇ ସପ୍ତମାତୃକା ପୀଠର ପୂଜକ। ତାଙ୍କ ମୁଖରୁ ଆମେ ଅନେକ କଥା ଶୁଣିପାରିବା ମନ୍ଦିର ସମ୍ପର୍କରେ।
ମାର୍କଣ୍ଡ ଋଷିଙ୍କର 7 ଦିନ ପରବ ହେଇଥିଲା। ସେ ମୋଟ ଉପରେ ଶିବଙ୍କୁ ମୃତ୍ତିକା ଶଙ୍କର ରେ ପୂଜା କରିଥିଲେ। ଶିବ ସନ୍ତୁଷ୍ଟ ହୋଇ ତାଙ୍କୁ 7 କଳ୍ପ ବର ଦେଇଥିଲେ। ମାର୍କଣ୍ଡ ଋଷି 7 କଳ୍ପ ବର ଦେଇଥିଲେ। 7 କଳ୍ପ ବର ଦେବାରୁ ଯମ କହିଲେ, ମୁଁ ଧର୍ମରାଜ ଉପାଧି ନେବି ନାହିଁ କିମ୍ବା ଯମଦଣ୍ଡ ଧରିବି ନାହିଁ। ସେଇଠୁ ଶିବ ପାର୍ବତୀଙ୍କୁ ଦେବସଭାକୁ ଡକାଗଲା। ଶିବ ପାର୍ବତୀକି ଦେବସଭାରେ ପହଞ୍ଚିଲା, ତାଙ୍କୁ ସେଠି ଆସନ ଦିଆଗଲା ନାହିଁ ବସିବା ପାଇଁ ଶିବ ପାର୍ବତୀ। ଲକ୍ଷ୍ମୀ ହସିକିରି ସେ ପାର୍ବତୀକି ଠାରିଦେଲା। ପାର୍ବତୀ କୋପି, ସେ କେଉଁଠି ଛାଡ଼ୁଛନ୍ତି? ସେ ସେଇଠୁ ଶିବଙ୍କୁ କହିଲେ। ଶିବ କହିଲେ, ଏଇ ଗୋଟେ କଥା, ଏଇ ସାମାନ୍ୟ କଥା, ସବୁ ଯାଉ, ସବୁ ଡୁବେଇ ଦେବି ଆଉ କ'ଣ। ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠି ପକେଇକି ଚାପିଦେଲେ ପୃଥିବୀକି। ଆଉ ପୃଥିବୀ ଯେମିତି ଚାପିଦେଲେ, ଇଏ ସମସ୍ତ ଥରହର। ଆଉ କ'ଣ, ଇନ୍ଦ୍ର ସହକାରେ ଶରଣ ପଶିଲେ। ଇନ୍ଦ୍ର, ବ୍ରହ୍ମା, ଦଶ ଦିଗପାଳ ସମସ୍ତେ ଶରଣ ପଶିଲେ। 33 କୋଟି ଦେବାଦେବୀ ଶିବଙ୍କ ଶରଣ ପଶିଲେ। ତେଣୁ ଶିବ ସବୁଠୁ କ'ଣ କୋପ ଶାନ୍ତି କରିକି ଚତୁର୍ଭୁଜ ଏକ ପାଦ, ଚାରି ପାଦକୁ ଗୋଟିଏ ପାଦ କରିଦେଲେ, ରହିଲେ ଭୈରବ ମୂର୍ତ୍ତିରେ।
ଶିବଙ୍କ ଶକ୍ତି, ଶିବଙ୍କ ରୂପ।
ଆଉ ଇଏ ସମସ୍ତେ ଦେବାଦେବୀମାନେ ସମସ୍ତେ ଶରଣାପନ୍ନ ରହିଲେ। ମାତ୍ର ଶିବ କ'ଣ କଲେ? ଦକ୍ଷିଣ ନେତ୍ରରେ ଭୈରବଙ୍କୁ ରଖିଲେ।
ଏଠି କ'ଣ ଅଷ୍ଟ ଭୈରବ ଅଛନ୍ତି ନା ଗୋଟିଏ ଭୈରବ ଅଛନ୍ତି?
ଗୋଟିଏ ଭୈରବ।
ଅଷ୍ଟଭୈରବ ଗୋଟେ।
ହଁ, ଯେଉଁ ଅଷ୍ଟ ଭୈରବ ଅଛନ୍ତି ତାଙ୍କ ଭିତରୁ ଏଠି ଜଣେ ରହିଛନ୍ତି ଆଉ।
ହଁ।
ଦେବାଦେବୀ ମନ୍ଦିର ବି ୟା ଭିତରେ ଦେଖୁଛୁ, ସେ କ'ଣ ସବୁ ଅଛନ୍ତି, କିଏ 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 ଅଛନ୍ତି?
ଗଣେଶ ଅଛନ୍ତି, ଭଦ୍ରକାଳୀ ଅଛନ୍ତି, କାର୍ତ୍ତିକ ଅଛନ୍ତି, ନନ୍ଦୀ ଅଛନ୍ତି, ଭୃଙ୍ଗୀ ଅଛନ୍ତି, ଦଶଭୁଜା ଦୁର୍ଗା ଅଛନ୍ତି।
ହଁ, ଆଉ ସେଠି ଯେଉଁ ଆମର ମହାଦେବ ପୂଜା ପାଉଛନ୍ତି, ସେ ତାଙ୍କର କ'ଣ ନାଁରେ ପୂଜା ପାଉଛନ୍ତି ସେ ଜାଗାରେ?
ସିଦ୍ଧେଶ୍ୱର।
କ'ଣ କହିଲେ?
ସିଦ୍ଧେଶ୍ୱର ମହାଦେବ।
ସିଦ୍ଧେଶ୍ୱର ମହାଦେବ। ଆଚ୍ଛା ଆଚ୍ଛା। ଏ ପୀଠରେ ଯେଉଁ ଭୋଗ ହୁଏ, କ'ଣ ଭୋଗ ହୁଏ? ସ୍ୱତନ୍ତ୍ର କିଛି ଭୋଗ ଅଛି ନା ନାଇଁ ଯାହା?
ହଁ, ସକାଳେ ବାଳ ଭୋଗ ହବ। ସେଠୁ 12ଟା ବେଳକୁ ନୀତି ହବ। 12ଟା 1ଟା ଭିତରେ 3 କିଲୋ ଚାଉଳ ନୀତି ହବ। ଭାତ ଡାଲମା ହବ।
ଆଉ ତିନି ଥାଳି।
ସେଠୁ ତାପରେ ଯେଉଁଟା ପୁଣ୍ୟ କର୍ମ ଅଛି, କନ୍ଧରେ ପିଠା ପଣା ଏସବୁ ଯାହା ଖେଚେଡ଼ି ଯାହା ସବୁ କ୍ଷୀରି ଏସବୁ ହେବା କଥା। হয় ଆଉ।
ଆଚ୍ଛା ଆଚ୍ଛା। ଠାକୁରଙ୍କର ମାନେ ପହଡ଼ କେଉଁ ସମୟରେ ପଡ଼େ, କେମିତି ଖୋଲେ, କ'ଣ ସବୁ?
ନୀତି ସରିଲେ।
ମାନେ କେତେ ସମୟରେ, କେଉଁ ସମୟରେ?
ଅଇଖା ଧର ଗୋଟେ ପରେ ହେଇଗଲା ସେମିତି। ଅଇଖା ନୀତି ସରିବ, ନୀତି ସରିଲେ ସେଠୁ ପହଡ଼ ହେଲା, ରହିଲା। ଫେର ଯାଇକି 5ଟା ବେଳକୁ ପହଡ଼ ଖୋଲିବ ଆଉ।
ଆଚ୍ଛା ଆଚ୍ଛା।
ସନ୍ଧ୍ୟା ଥିବ।
ଆଣିକି ରଖିକିରି 21 ଦିନ ପାଇଲେ।
ହଁ, ଭୈରବଙ୍କ ପାଦ ତଳେ ଯେଉଁ ପାଣି ରହିଛି। ଶନିବାର ଆସିବେ?
ହଁ, ଶନିବାର ନହେଲେ ସୋମବାର।
ଶନିବାର ନହେଲେ ସୋମବାର ଆସିବେ, ତାକୁ ସେ ପାଣିକି କ'ଣ କରିବେ?
ପାଣିକି ରଖିଲେ ଗୋଟେ ବୋତଲରେ।
21 ଦିନ ପର୍ଯ୍ୟନ୍ତ ତାକୁ ପାଇବେ।
ପାଣିରେ ଅସୁବିଧା ରୋଗ।
ହଁ, ତା ଦ୍ୱାରା କ'ଣ ହେବ? ସେ ବିଭିନ୍ନ ପ୍ରକାର ରୋଗ।
ରୋଗ ନୁହଁ, ଯୋଉ ରୋଗ, ଯୋଉ ଫସଲ ଯୋଉ ନା ପୋକ ଲାଗୁଛି,
ହଁ ହଁ
ସେ ପୋକରେ ସେଇଟା ବି ମାନେ
ଆଚ୍ଛା ଆଚ୍ଛା।
ଦି ପ୍ରକାର କାମ ଦେବ।